ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଏପ୍ରିଲ 16 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇ ନେବା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ଘୋଷଣା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆଶା ପୁଣି ଥରେ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀରେ ସରକାର ଆନୁଷ୍ଠାନିକ ଭାବରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ। ଏହି କମିଶନର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଏବଂ ପେନ୍ସନରେ ଆବଶ୍ୟକୀୟ ପରିବର୍ତ୍ତନ ସୁପାରିଶ କରିବା। ପରବର୍ତ୍ତୀ ଖବର, ଏପ୍ରିଲ 19ରେ ନୀତିନଙ୍କ ଓଡ଼ିଶା ଗସ୍ତ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏପ୍ରିଲ 19 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଏପ୍ରିଲ 19 ତାରିଖରେ ଭୁବନେଶ୍ୱର ଆସି ବରମୁଣ୍ଡା ଗ୍ରାଉଣ୍ଡରେ ରାଜ୍ୟ ପାଇଁ ଅନେକ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ ହେବା ନେଇ ସୂଚନା ରହିଛି। ଶିକ୍ଷାବର୍ଷ 2025-26 ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନେ ଆଜିଠାରୁ ଫର୍ମ ପୂରଣ କରିପାରିବେ। ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ସାମ୍ସ ମାଧ୍ୟମରେ ଫର୍ମ ପୂରଣ କରିବା ସମୟରେ ଛାତ୍ରଛାତ୍ରୀମାନେ ନିଜ ମନପସନ୍ଦ ଅନୁସାରେ ବିଷୟବସ୍ତୁ ଚୟନ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏ ବର୍ଷ ହେବ ଅଧିକ ବର୍ଷା। ଚଳିତ ବର୍ଷ ମୌସୁମୀ ବର୍ଷା ପ୍ରଭାବରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ନେଇ ଆଇଏମଡି ପୂର୍ବାନୁମାନ କରିଛି ଏବଂ ବର୍ଷା ପାଇଁ ଭଲ ଫସଲ ହେବ ବୋଲି କହିଛି। ସେପଟେ ଜୁନ୍ 1 ତାରିଖରେ ମୌସୁମୀ ଦକ୍ଷିଣ ଭାରତ କେରଳ ଛୁଇଁବ, ଯାହା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଚଳିତ ବର୍ଷ ଅଧିକ ଦିନ ପର୍ଯ୍ୟନ୍ତ ଦେଶରେ ମୌସୁମୀ ବର୍ଷା ଲାଗି ରହିବ, ଯାହା ପାଇଁ 105% ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବା ଲାଗି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ ରଥଯାତ୍ରା ଲାଗି ସମସ୍ତ ବିଭାଗକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଆସନ୍ତା ଜୁନ୍ 27 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଅକ୍ଷୟ ତୃତୀୟା ଠାରୁ ସୁନାବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ପରିମଳ, ଡ୍ରେନ୍ ସଫେଇ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା ଏବଂ ରଥ ନିର୍ମାଣ ସୁରୁଖୁରୁରେ ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, 18 ଜିଲ୍ଲାକୁ ମିଳିଲା ବିଜେଡି ସଭାପତି। ବିଜେଡି ସାଂଗଠନିକ ନିର୍ବାଚନରେ 18 ଜିଲ୍ଲାର ସଭାପତି ଚୟନ ସରିଛି। ଆଉ ଏହାପରେ କିଏ କେଉଁ ଜିଲ୍ଲାର ବିଜେଡି ସଭାପତି ହୋଇଛନ୍ତି, ସେ ନେଇ ଆସିଛି ସୂଚନା। ମିଳିଥିବା ସୂଚନା ମୁତାବକ, ପୁରୀ ଜିଲ୍ଲା ବିଜେଡି ସଭାପତି ଭାବେ ଉମା ସାମନ୍ତରାୟ ନିର୍ବାଚିତ ହୋଇଛନ୍ତି। ସେହିପରି ବରଗଡ଼ ଜିଲ୍ଲା ପାଇଁ ସୁଶାନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲା ପାଇଁ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ଜିଲ୍ଲା ପାଇଁ ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହାସହ ଦେବଗଡ଼ ଜିଲ୍ଲାର ବିଜେଡି ସଭାପତି ଭାବେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଜପତି ପାଇଁ ପ୍ରଦୀପ ନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ ମହାପାତ୍ର, ଝାରସୁଗୁଡ଼ା ପାଇଁ ହରିଶ ଗଣତ୍ରା, କନ୍ଧମାଳ ପାଇଁ ପଦ୍ମନାଭ ବେହେରା ଆଉ ମାଲକାନଗିରି ଜିଲ୍ଲା ପାଇଁ ମାନସ ମାଡକାମି ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଟ୍ରାଫିକ ରୁଲ ଭଙ୍ଗ କରୁଥିବା ଲୋକଙ୍କ ପାଇଁ କଡ଼ା ନିୟମ। ଏବେ ଟ୍ରାଫିକ ପୋଲିସ ଅଟୋମେଟିକ ଭାବରେ କାମ କରୁଥିବା କ୍ୟାମେରା ମାଧ୍ୟମରେ ଚାଲାଣ ଜାରି ରଖିବେ। ଏଥିପାଇଁ ସରକାର କିଛି ନୂଆ ଏସ୍ଓପି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଟ୍ରାଫିକ ରୁଲ ଭଙ୍ଗ କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ଅଟୋମେଟିକ କ୍ୟାମେରା ଲଗାଯିବ। ଏହା ଜଣାଯିବ ଯେ ଡ୍ରାଇଭର ଏବଂ ଟ୍ରାଫିକ ପୋଲିସ ଉଭୟ ସେମାନଙ୍କର ଦାୟିତ୍ୱ ନେଉଛନ୍ତି କି ନାହିଁ। ନିୟମ ଭଙ୍ଗ କରୁଥିବା ଲୋକଙ୍କ ପ୍ରମାଣ କ୍ୟାମେରା ଗୁଡ଼ିକ ଅଟୋମେଟିକ ଭାବରେ ରେକର୍ଡ କରିବ। ଏଥିରେ ମୋବାଇଲ ଫୋନ ବ୍ୟବହାର କରିବା, ଖାଇବା ପିଇବା ଏବଂ ସିଟ୍ ବେଲ୍ଟ ନ ପିନ୍ଧିବା ଆଦି ସାମିଲ ଅଛି। କ୍ୟାମେରା ଗୁଡ଼ିକ ଏଗୁଡ଼ିକକୁ 10 ସେକେଣ୍ଡ ମାଧ୍ୟମରେ ଏକ ଭିଡ଼ିଓ ପ୍ରସ୍ତୁତ କରିବେ, ଯେଉଁଥିରେ ଗାଡ଼ିର ଇନଫର୍ମେସନ, ସ୍ଥାନ, ସମୟ ଏବଂ ତାରିଖ ସ୍ପଷ୍ଟ ଭାବରେ ଦେଖାଯିବ। ତାପରେ ସେମାନଙ୍କୁ ଜରିମାନାର ଏକ ଚାଲାଣ ପଠାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏହି ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ହୀନ ଓ ରୋଗଣ ମାନସିକତାର ବ୍ୟକ୍ତି ହୋଇଥିବେ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଜଣେ ବ୍ୟକ୍ତି ଗିରଫ ମଧ୍ୟ ହୋଇସାରିଛନ୍ତି। ଯଦି ଏହି ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଥାଏ, ତେବେ ଏହାର ମଧ୍ୟ ପର୍ଦ୍ଦାଫାଶ କରିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମେ 6ରୁ ଖରା ଛୁଟି। ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର।
2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଆସନ୍ତା ମେ 6 ତାରିଖରୁ ଖରା ଛୁଟି ରହିଛି। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ଟାରୁ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯିବ। ଶନିବାର ଦିନ ସକାଳ 6ଟାରୁ ଦିନ 12ଟା 30 ଯାଏ ପାଠପଢ଼ା ହେବ। ଏହାସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ସ୍କୁଲରେ 231ଟି କାର୍ଯ୍ୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେ ମାସରେ 4ଟି, ଜୁନରେ 8ଟି, ଜୁଲାଇରେ 26ଟି ଏବଂ ଅଗଷ୍ଟରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ପରବର୍ତ୍ତୀ ଖବର, ପୂର୍ବରୁ ଓଡ଼ିଶାକୁ ଅବହେଳା କରୁଥିଲା କେନ୍ଦ୍ର। ରାଜ୍ୟ ସରକାର ବାରମ୍ବାର ଦାବି କରିବା ସତ୍ତ୍ୱେ କେନ୍ଦ୍ର ଓଡ଼ିଶାର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରୁନଥିଲା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ଦାବି ବା ସବୁ ଦାବି ପୂରଣ ହେବ ବୋଲି ବିଜେପି ନେତାମାନେ କହୁଥିଲେ। ମାତ୍ର ବିଜେପି ସରକାର ଗଢ଼ିବା ପରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଓଡ଼ିଶାକୁ ଉପେକ୍ଷା କରି ଚାଲିଛି। ରାଜ୍ୟର ହକ ଦେବା ପାଇଁ କେନ୍ଦ୍ର ହାତ ଖୋଲୁନାହିଁ। ଖାଦ୍ୟ ସୁରକ୍ଷା ପାଇଁ ଭଲ କାମ କରି ସୁନାମ ଆଣିଥିବା ଓଡ଼ିଶା ଏବେ ହଜାର ହଜାର କୋଟି ଟଙ୍କାର କରଜ ବୋଝ ତଲେ ଚାପି ହୋଇଯାଇଛି। ସବସିଡି, ଅନ୍ନ ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସବୁଥିରେ ସମାନ କେନ୍ଦ୍ର ଉପରେ ଶହ ଶହ କୋଟି ଟଙ୍କା ବକେୟା ଅର୍ଥ ପଡ଼ିଛି। ତଥାପି କେନ୍ଦ୍ର ସରକାର ଏହି ଅର୍ଥ ଦେଉନାହାନ୍ତି। ରାଜ୍ୟ ସରକାର କେବଳ ଚିଠି ଲେଖି ନିଜ ଦାୟିତ୍ୱ ତୁଟାଉଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କର ନିୟମିତ ରେପୋ ରେଟ୍ରେ 0.25% ହ୍ରାସ କରି ଗ୍ରାହକମାନଙ୍କ ପାଇଁ ହୋମ୍ ଲୋନ୍ ଶସ୍ତା କରିଛି। ଏହି ଆଧାରରେ ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସୁଧହାର 8.65% ହୋଇଛି। ଏସ୍ବିଆଇର ଏହି ସୁବିଧା ଗତକାଲିଠାରୁ ଲାଗୁ ହୋଇଛି। ଗତ ସପ୍ତାହ ତଳେ ଆରବିଆଇ ରେପୋ ରେଟ୍ରେ ସୁଧାର ଆଣିବା ପାଇଁ ଲାଗୁ କରିଥିଲା। ଏହାପରେ ବ୍ୟାଙ୍କଗୁଡ଼ିକ ଋଣ ଶସ୍ତା କରିଛନ୍ତି। କିନ୍ତୁ ଏସ୍ବିଆଇ ପକ୍ଷରୁ ଏଫ୍ଡି କରିଥିବା ଜମାକାରୀଙ୍କୁ ଝଟକା ଦେଇଛି। ବର୍ତ୍ତମାନ ବ୍ୟାଙ୍କରେ ଜମା କରିଥିବା ଜମାକାରୀ ସୁଧହାର 0.10 ପ୍ରତିଶତରୁ 0.25% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏହି ନୂଆ ରେଟ୍ ଲାଗୁ ହେବା ପରେ 3 କୋଟି ପର୍ଯ୍ୟନ୍ତ ସୁଧହାର 0.10 ପ୍ରତିଶତରୁ ହ୍ରାସ ହୋଇ 6.70% କରିଦିଆଯାଇଛି। ପରବର୍ତ୍ତୀ ଖବର, ଏଆଇ ପାଠ ପଢ଼ିବେ ସରକାରୀ କର୍ମଚାରୀ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତାରେ ଅତି କମରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁଧ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା, 1 ଲକ୍ଷ ଚାଷୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ଓମ୍ଫେଡ ଦୁଧ ଚାଷୀଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦିଆଗଲା। ଦୁଧ ଚାଷୀଙ୍କୁ 31.10 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରାୟ 1 ଲକ୍ଷ ଯୋଗ୍ୟ ଦୁଧ ଚାଷୀ ଉପକୃତ ହୋଇଛନ୍ତି। ଡିବିଟି ଜରିଆରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁ ଚାଷୀ ଯେତିକି ଦୁଧ ଦେଇଥିବେ, ସେହି ଅନୁସାରେ ଟଙ୍କା ପାଇବେ। ସେପ୍ଟେମ୍ବର 2024 ଓ ଫେବୃଆରୀ 2025 ଭିତରେ ଯେତିକି ଦେଇଥିବେ ପାଇବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ହାଇସ୍କୁଲରେ ଧନ୍ଦାମୂଳକ ପାଠପଢ଼ା ଠପ, ଶିକ୍ଷାରୁ ବଞ୍ଚିତ ହେବେ 1.72 ଲକ୍ଷ ପିଲା। ବିଦ୍ୟାଳୟକୁ ପିଲା ଆସୁଛନ୍ତି, ଶିକ୍ଷକ ପହଞ୍ଚୁଛନ୍ତି, ପାଠପଢ଼ା ବି ଚାଲିଛି, ମାତ୍ର ଶିକ୍ଷକଙ୍କୁ ଦରମା ମିଳୁନି। ସେମାନଙ୍କ ଚାକିରି ଅଛି କି ନାହିଁ କେହି ଜାଣିନାହାନ୍ତି। ଗୋଟିଏ କି ଦୁଇଟି ବିଦ୍ୟାଳୟ ନୁହେଁ, ରାଜ୍ୟର 1000ରୁ ଅଧିକ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଏବେ ବି ଏଭଳି ସ୍ଥିତି ଉପୁଜିଛି। ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ଅପସନାଲ ଭାବେ ଗ୍ରହଣ କରି ନବମ ଏବଂ ଦଶମ ଶ୍ରେଣୀରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏମିତି ସମସ୍ୟା ଉପୁଜିଛି। ପରବର୍ତ୍ତୀ ଖବର, 61 ଦିନ ପାଇଁ କଟକଣା ଲଗାଇଲେ ରାଜ୍ୟ ସରକାର। ସମଗ୍ର ରାଜ୍ୟର ପୂର୍ବ ଉପକୂଳରେ ଆଜିଠୁ ସାମୁଦ୍ରିକ କଟକଣା ଲାଗୁ ହୋଇଛି। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ 61 ଦିନ ସମୁଦ୍ର ମଧ୍ୟରେ ମାଛ ଧରା କଟକଣା ଲାଗୁ କରାଯାଇଛି। କାରଣ ଏହି ସମୟରେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ଓ ଯାଆଁଳା ସୁରକ୍ଷା ପାଇଁ ଏହା ପାଳନ ଅନିବାର୍ଯ୍ୟ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାକୁ ନେଇକି ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେମିତି ଫାଇଦା ପାଇବେ ହିତାଧିକାରୀ, ଆୟୁଷ୍ମାନ କାର୍ଡକୁ କେମିତି ଉପଯୋଗ କରିବେ, ସେ ନେଇ ସବିଶେଷ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରେ ଉପକୃତ ହେବେ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ ଏବଂ ରାସନ କାର୍ଡ ଥିବା ହିତାଧିକାରୀ ପାଇବେ ଏବଂ ଆୟୁଷ୍ମାନ ଯୋଜନାର ଲାଭ ପାଇବେ। ରାସନ କାର୍ଡ ନଥିବା ହିତାଧିକାରୀ 2 ଲକ୍ଷ ପରିବାରରୁ ଯୋଜନାର ସୁବିଧା ପାଇବେ ବୋଲି ସୂଚନା ଆସୁଛି। 1 କୋଟି 3 ଲକ୍ଷ ପରିବାରକୁ ମିଳିବ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସୁବିଧା। ମୋଟ 3 କୋଟି 50 ଲକ୍ଷ ଲୋକ ପାଇବେ ଆୟୁଷ୍ମାନ ଯୋଜନାର ଲାଭ। 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। ଏମାନଙ୍କ ମଧ୍ୟରୁ 6 ଲକ୍ଷ ଲୋକଙ୍କୁ ଅନଲାଇନରେ କାର୍ଡ ମିଳିବ।
70 ବର୍ଷରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ପାଇବେ ଆୟୁଷ୍ମାନ କାର୍ଡ। ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ରହିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମନ୍ଦିରର ସୁରକ୍ଷା ବଢ଼ାଇବାକୁ ଦେଲେ ଚେତାବନୀ। ଏନେଇ ଅଯୋଧ୍ୟାର ସାଇବର ଥାନାରେ ଏଫଆଇଆର ରୁଜୁ ହୋଇଛି। ଏହା ସହ ମନ୍ଦିରର ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଅଯୋଧ୍ୟାରେ ରାମ ଜନ୍ମଭୂମି ନ୍ୟାସ ଏବଂ ଉତ୍ତରପ୍ରଦେଶର ଅନେକ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଧମକପୂର୍ଣ୍ଣ ଇମେଲ ମିଳିଛି। ଏହି ଇମେଲ ସୋମବାର ଦିନ ରାତିରେ ପଠାଯାଇଥିଲା, ଯେଉଁଥିରେ ରାମ ମନ୍ଦିର ସୁରକ୍ଷା ବୃଦ୍ଧି କରିବାକୁ ଚେତାବନୀ ଦିଆଯାଇଥିଲା। ମେଲରେ ଲେଖାଯାଇଛି ଯେ ମନ୍ଦିରର ସୁରକ୍ଷା ବୃଦ୍ଧି କର। ତେବେ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ରାମ ମନ୍ଦିର ଟ୍ରଷ୍ଟ ଅଯୋଧ୍ୟାର ସାଇବର ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦାଖଲ କରିଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କ ପାଇଁ ଖୁସି ଖବର। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଋଣ ପ୍ରଦାନ ଅବଧି ଆହୁରି ବର୍ଷେ ବଢ଼ାଇଲେ ରାଜ୍ୟ ସରକାର। ଏସ୍ଏଚ୍ଜି ମହିଳାଙ୍କୁ ସୁଧମୁକ୍ତ ଋଣ ପ୍ରଦାନ ଅବଧି ଆଉ ବର୍ଷେ ବଢ଼ିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବା ପାଇଁ ସୁଧମୁକ୍ତ ବା ସୁଧ ଦେବାକୁ ପଡ଼ିବ ନାହିଁ। ମାର୍ଚ୍ଚ 31 ସୁଦ୍ଧା ଶେଷ ଅବଧି 2025-26 ଆର୍ଥିକ ବର୍ଷକୁ ବଢ଼ିଲା। ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବହୁମୁଖୀ ଯୋଜନାମାନ ତିଆରି କରିଛନ୍ତି। ଗତ ମାସରେ ସରକାର ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଥିଲେ, ଯେଉଁଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଟଙ୍କା ନିଜ ଅନ୍ତର୍ନିହିତ କଳାକୌଶଳକୁ ଲୋକଙ୍କ ସମ୍ମୁଖକୁ ଆଣିଥିଲେ। ସାଧାରଣ ଲୋକେ ମେଳା ବୁଲିବା ସହ ଗୋଷ୍ଠୀର ମହିଳାମାନେ ଭଲ ରୋଜଗାର ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ମୋବାଇଲ ସିମ୍ କିଣିବା ପାଇଁ ଏବେ ଦୋକାନକୁ ଦୌଡ଼ିବାକୁ ପଡ଼ିବନି କି ପସନ୍ଦର ନମ୍ବର ବାଛିବାକୁ ପଡ଼ିବନି। ମାତ୍ର 10 ମିନିଟ୍ ଭିତରେ ଆପଣ ଘରେ ବସି ପାଇପାରିବେ sim card. Telecom company Airtel quick commerce platform Blinkit ସହ ପାର୍ଟନରସିପ୍ କରିଛି। ଏବେ ବ୍ଲିଙ୍କିଟ୍ ରାସନ ସାମଗ୍ରୀ ସହ ସିମ୍ କାର୍ଡ ମଧ୍ୟ ମାତ୍ର 10 ମିନିଟ୍ ଭିତରେ ଡେଲିଭରି କରିବ। ଏଭଳି ସୁବିଧା ଆରମ୍ଭ କରୁଥିବା ଦେଶର ପ୍ରଥମ କମ୍ପାନୀ ପାଲଟିଛି ଏୟାରଟେଲ୍। ଘରେ ବସି ସିମ୍ କାର୍ଡ ଡେଲିଭରି ସୁବିଧା 16ଟି ସହରର ଲୋକଙ୍କୁ ମିଳିବ। ଏହାଦ୍ୱାରା ଲୋକଙ୍କ ସମୟ ବଞ୍ଚିବ। ତେବେ 10 ମିନିଟ୍ ଭିତରେ ଘରକୁ ସିମ୍ କାର୍ଡ ତ ଆଉ ଫ୍ରିରେ ଆସିବନି। ଗ୍ରାହକଙ୍କୁ ଏଥିପାଇଁ 49 ଟଙ୍କାର ସୁବିଧା ଶୁଳ୍କ ଅର୍ଥାତ୍ କନଭିନିଏନ୍ସ ଫିସ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶିଶୁ ଚାଲାଣ ମାମଲା ଉପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନବଜାତ ଶିଶୁ ଚୋରି ସହ ଜଡ଼ିତ ମାମଲା ଉପରେ ରାଜ୍ୟ ସରକାରମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କୋର୍ଟ କହିଛନ୍ତି। ପ୍ରଥମତଃ, ଯେଉଁ ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହୁଏ, ସେହି ହସ୍ପିଟାଲ ଲାଇସେନ୍ସ ବାତିଲ କରାଯିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ନାହିଁ ସିଏନଜି ଅଟୋ। ଦିଲ୍ଲୀର ନୂତନ ବୈଦ୍ୟୁତିକ ଯାନ ନୀତିର ଡ୍ରାଫ୍ଟ ପ୍ରକାଶ ପାଇବା ପରଠାରୁ ଦିଲ୍ଲୀରେ ସିଏନଜି ଅଟୋ ରିକ୍ସା ଉପରେ ନିଷେଧାଦେଶ ଜାରି ରହିଛି। ଏବେ ଦିଲ୍ଲୀ ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ଇଭି ନୀତି ସମ୍ପର୍କରେ ଦିଲ୍ଲୀ ସରକାର ଅନେକ ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ସିଏନଜି ଅଟୋ ରିକ୍ସା ଦିଲ୍ଲୀରେ ବନ୍ଦ ହେବ ନାହିଁ। ଆସନ୍ତା 3 ମାସ ପାଇଁ ପୂର୍ବ ନୀତି ଜାରି ରଖିବାକୁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି।